ରାଜ୍ୟରେ ଆଉ 3 ଜଣଙ୍କର ଜୀବନ ନେଇଛି କରୋନା। ଏହି 3 ଜଣ ମୃତକ ଗଞ୍ଜାମ ଜିଲ୍ଲାରୁ ବୋଲି ସୂଚନା ରହୁଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି ହୋଇଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି। ସେପରି ଆଜି ରାଜ୍ୟରେ 595 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 394, ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 201 ଆକ୍ରାନ୍ତ। ରାଜ୍ୟର 21ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ 230 ଜଣ ଆକ୍ରାନ୍ତ ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ। ଯାଜପୁରରୁ 97, ଖୋର୍ଦ୍ଧାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ଗଜପତିରୁ 20, ମୟୂରଭଞ୍ଜରୁ 14 ଜଣ, ବାଲେଶ୍ୱର, ଭଦ୍ରକ, କଟକ ଜିଲ୍ଲାରୁ 11 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 10, ସୁନ୍ଦରଗଡ଼ରୁ 8, ନୟାଗଡ଼, ଜଗତସିଂହପୁରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା, ସମ୍ବଲପୁର, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 3 ଜଣ, ବଲାଙ୍ଗୀରରୁ ଚିହ୍ନଟ ହୋଇଛନ୍ତି ଜଣେ ଆକ୍ରାନ୍ତ। ରାଜ୍ୟରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 13,121କୁ ବୃଦ୍ଧି, ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 8360 ଜଣ, ସକ୍ରିୟ ସଂକ୍ରମିତ ଅଛନ୍ତି 4677 ଜଣ। ଦେଶରେ 8.5 ଲକ୍ଷର ନିକଟତର ହେଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 28,637 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 551 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 22,674କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,49,553କୁ ବୃଦ୍ଧି ପାଇଛି। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି 5,34,621 ଜଣ, ସକ୍ରିୟ ଅଛନ୍ତି 2,92,258 ଜଣ। ସେପଟେ ମୁମ୍ବାଇ, ଦିଲ୍ଲୀ, ତାମିଲନାଡୁରେ କରୋନାର ସ୍ଥିତି ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତ 2,46,600 ଜଣ ଥିବାବେଳେ 1,36,958 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 10,116 ଥିବାବେଳେ 99,499 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ହୋଇଛି। କରୋନା ଭୂତାଣୁ ସାରା ବିଶ୍ୱର ପ୍ରାୟ 215 ଦେଶକୁ ବ୍ୟାପି ସାରିଲାଣି ଏବଂ ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,28,48,622 ଛୁଇଁ ସାରିଲାଣି। ସେହିପରି କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 5,76,766ରେ ପହଞ୍ଚିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 74,83,727 ଜଣ ସୁସ୍ଥ ହୋଇଛନ୍ତି। ଏବେ 47,97,129ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ପ୍ରଥମରେ ରହିଛି ଆମେରିକା। ଆମେରିକାରେ 33,55,646 ଜଣ କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ 14,90,446 ଜଣ ସୁସ୍ଥ ହୋଇଥିବା ବେଳେ 17,27,797ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,37,403 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ତାଲିକାରେ ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 18,40,812 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 71,492 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12,13,512 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 5,55,808ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ରହୁଛି ଭାରତ, ତେବେ ଚତୁର୍ଥରେ ରହୁଛି ରୁଷିଆ। ରୁଷିଆରେ ମୋଟ 7,20,547 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 11,205 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4,97,446 ଜଣ ସୁସ୍ଥ ହୋଇଛନ୍ତି। ଏବେ 2,11,896ଟି ସକ୍ରିୟ ମାମଲା ରହିଛି। ଠିକ୍ ସେହିପରି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବିଗ୍ ବି ଅମିତାଭ ବଚ୍ଚନଙ୍କ ମୁମ୍ବାଇସ୍ଥିତ ବାସଭବନ ଜଲସାକୁ କରାଯିବ ବିଶୋଧନ। ଏଥିପାଇଁ ମୁମ୍ବାଇ ମହାନଗର ନିଗମର କର୍ମଚାରୀ ବିଶୋଧନ କରିବା ପାଇଁ ଆସିଥିବା ଟିମ୍ ବିଗ୍ ବିଙ୍କ ବାସଭବନ ଜଲସାରେ ପହଞ୍ଚିଛନ୍ତି। ଗତକାଲି ବିଗ୍ ବିଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରଠାରୁ ତାଙ୍କ ଘରକୁ ବିଶୋଧନ କରାଯିବା ନେଇ ସୂଚନା ଆସିଥିଲା। ଆଜି ସକାଳେ ବିଏମ୍ସି କର୍ମଚାରୀ ଏଥିପାଇଁ ପ୍ରସ୍ତୁତି କରିଛନ୍ତି। ବିଶୋଧନ ସମୟରେ ସମସ୍ତ ସଦସ୍ୟ କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ ରହୁଛି କଡ଼ା ନିର୍ଦ୍ଦେଶ। ଏଣୁ ସମସ୍ତ ବିଶୋଧକ ଟିମ୍ କିଟ୍ ସହିତ ପୁରା ସତର୍କତା ଅବଲମ୍ବନ କରିଛନ୍ତି। ତେବେ ଚିନ୍ତାଜନକ ବିଷୟ ହେଉଛି କି ମୁମ୍ବାଇର ଯେଉଁ ଅଞ୍ଚଳରେ ଅମିତାଭଙ୍କର ବାସଭବନ ଜଲସା ରହିଛି, ସେହି ଅଞ୍ଚଳରୁ କେବଳ 5300 ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ 3614 ଲୋକ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଏହି ଅଞ୍ଚଳରେ କରୋନାର ଆକ୍ଟିଭ କେସ୍ ରହୁଛି 1145। ଏଣୁ କରୋନା ପ୍ରବଣ ଅଞ୍ଚଳରେ ଜଲସା ରହୁଥିବାରୁ ଏହାକୁ ପ୍ରାଥମିକତା ଦେଇ ବିଶୋଧନ କରିବା ପାଇଁ ବ୍ୟବସ୍ଥା କରିଛି ମୁମ୍ବାଇ ମହାନଗର ନିଗମ।
हमको जैसा कंप्लेंट मिला था बीएमसी से। जो लिस्ट में उनका नाम आया है सर का।
और क्या ये सिर्फ जलसा के लिए है कि और भी बंगले?
सब जगह पे हो जाएगा, सब जगह पे हो जाएगा।
कब से शुरू कर देंगे आप ये काम?
अभी हमारी टीम और आ रही है, उसके बाद चालू करेंगे।
उनका रूम का पूरा बंगला तीन है, तीनों को पूरा सेंटर करके अपने लेगा। आजू बाजू वाला के भी उन लोग के करके रूम के भी हम लोग सेंटर करके लेने वाले हैं। क्यों उन लोग भी तकलीफ नहीं होना चाहिए। अभी एक घंटा ये बंगला में होएगा, वो घंटा हम टीम हमारा टोटल 18 है, 15 था, अभी तीन टीम एक्स्ट्रा कर लिया। क्यों आजू बाजू वाले के भी करना पड़ेगा हम लोग को, इसलिए।
आसपास के इलाकों को भी।
हाँ, उन लोग के भी करने के उन लोग के भी सब।
ତେବେ କରୋନା ଆକ୍ରାନ୍ତ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଛି। ତାଙ୍କୁ ଏବେ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଏନେଇ ସୂଚନା ଜାରି କରିଛି ନାନାବତୀ ହସ୍ପିଟାଲ। ଡାକ୍ତରଖାନାର ଏପରି ସୂଚନା ପରେ ବିଗ୍ ବିଙ୍କର ଫ୍ୟାନ୍ଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର ଆସିଛି। ଗତକାଲି ଅମିତାଭଙ୍କୁ କରୋନା ସଂକ୍ରମଣ ହୋଇଥିବା ନେଇ ସେ ଟ୍ୱିଟ୍ କରି ଜଣାଇଥିଲେ। ଟେଷ୍ଟ ରିପୋର୍ଟ କରୋନା ପଜିଟିଭ୍ ଆସିବା ପରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅମିତାଭଙ୍କ ଭଳି ତାଙ୍କର ପୁଅ ଅଭିଷେକ ବଚ୍ଚନଙ୍କୁ ମଧ୍ୟ କରୋନା ଭୂତାଣୁ ସଂକ୍ରମଣ ହୋଇଛି। ଅଭିଷେକ ମଧ୍ୟ ଟ୍ୱିଟରରେ ଜଣାଇଛନ୍ତି କି ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉଭୟ ଅମିତାଭ, ଅଭିଷେକଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଉଭୟଙ୍କ ନିକଟରେ କୋଭିଡର ସାମାନ୍ୟ ଲକ୍ଷଣ ଥିବା ଜଣାପଡ଼ୁଛି। ଦୁଇ ଜଣଙ୍କ ପାଖରେ ଅଳ୍ପ ଜ୍ୱରର ଲକ୍ଷଣ ପ୍ରକାଶ ପାଇଥିବା ସୂଚନା ମିଳୁଛି। ଦୁଇ ଜଣ ଯାକ ଆଣ୍ଟିଜେନ୍ ଟେଷ୍ଟ କରାଯିବା ପରେ କୋଭିଡ ଥିବା ଜଣାପଡ଼ିଥିଲା। ଅମିତାଭ ପ୍ରଥମେ କିଛି ଜ୍ୱର ଅନୁଭବ କରିବା ପରେ ସେ ଟେଷ୍ଟ କରାଇଥିଲେ। ଏଥିରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ପରେ ପରିବାର ଅନ୍ୟ ସଦସ୍ୟଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା। ଏଥିରୁ ଅଭିଷେକ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିଲେ। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅମିତାଭ ଅନୁରୋଧ କରିଛନ୍ତି, ନିକଟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକ ନିଜର କରୋନା ପରୀକ୍ଷା କରାଇ ନିଅନ୍ତୁ। ନିକଟରେ ଅଭିଷେକ ବଚ୍ଚନଙ୍କର ଡେବ୍ୟୁ ୱେବ୍ ସିରିଜ୍ ରିଲିଜ୍ ହୋଇଥିଲା। ଅଭିଷେକ ଏହି ୱେବ୍ ସିରିଜ୍ର ଡବିଂ ପାଇଁ ଷ୍ଟୁଡିଓ ଯାଉଥିଲେ। ଅମିତାଭ ବଚ୍ଚନ ବି ନିକଟରେ ଏକ ଜଳ ସଂରକ୍ଷଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏସବୁ ଅଞ୍ଚଳକୁ ବନ୍ଦ କରିଦିଆଯାଇଛି। ଏହାକୁ ସାନିଟାଇଜ୍ କରାଯିବ। ଅମିତାଭଙ୍କର ଫ୍ୟାନ୍ଙ୍କ ପାଇଁ ଏକ ଖୁସି ଖବର। ବଚ୍ଚନ ପରିବାରର ଅନ୍ୟ ତିନି ସଦସ୍ୟ ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଆରାଧ୍ୟା ବଚ୍ଚନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ବିଗ୍ ବିଙ୍କର ପୁରା ପରିବାର ଷ୍ଟାଫଙ୍କର କରୋନା ଟେଷ୍ଟ ହୋଇଛି। ତେବେ ଘରର ଅନ୍ୟ ସଦସ୍ୟ ଷ୍ଟାଫଙ୍କର ରିପୋର୍ଟ ଆସିବା ବାକି ରହୁଛି। ଖୁବ୍ ଶୀଘ୍ର ସେମାନଙ୍କ ରିପୋର୍ଟ ମଧ୍ୟ ଆସିବ ବୋଲି ଜଣାପଡ଼ୁଛି। ବଚ୍ଚନ ପରିବାର ସଦସ୍ୟଙ୍କ ନିକଟରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଅମିତାଭଙ୍କର ଘର ଜଲସାକୁ ସାନିଟାଇଜ୍ କରାଯିବ ଆଜି, ଏନେଇ ସୂଚନା ଆସୁଛି। ନାନାବତୀ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି ବିଗ୍ ବି ଅମିତାଭ ଓ ଅଭିଷେକ ବଚ୍ଚନ। ବିଗ୍ ବି ଡାକ୍ତରଙ୍କ ଉଦ୍ଦେଶ୍ୟରେ ସେଠାରୁ ଏକ ଭାବପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି। କରୋନା ଭଳି ପରିସ୍ଥିତିରେ କିଭଳି ସ୍ୱାସ୍ଥ୍ୟ କର୍ମୀମାନେ କାମରେ ଲାଗିଛନ୍ତି, ତାହା କହିଛନ୍ତି ଅମିତାଭ ବଚ୍ଚନ। ଡାକ୍ତର ଭଗବାନଙ୍କର ଅନ୍ୟ ରୂପ ବୋଲି ସେ କହିଛନ୍ତି।
Namaskar, this is Amitabh Bachchan. I am wanting to talk to all the doctors, nurses, and the staff at Nanavati Hospital for their tremendous work that you're doing in these very trying circumstances. अभी हाल ही में मैंने ट्विटर पे एक सूरत, गुजरात में सूरत में एक बिलबोर्ड लगा हुआ था, जिसमें लिखा था कि आपको मालूम है मंदिर क्यों बंद है? क्योंकि भगवान जो है सफेद कोट पहनकर अस्पतालों में काम कर रहे हैं। आप जितने भी डॉक्टर्स, नर्सेस और जितने भी हॉस्पिटल्स में काम कर रहे हैं, आप सब में एक ईश्वर का रूप है। आप सब इतनी मेहनत के साथ इंसानियत के लिए काम कर रहे हैं। आप जीवनदायी बन गए हैं आप।